Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ ରିଜର୍ଭେସନ ହେବ, ସିଟ୍ ରିଜର୍ଭେସନ ରହିବ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟସମାନଙ୍କ ପାଇଁ। ତେଣୁ it is welcome step by the government. ଏହା ତାମିଲନାଡ଼ୁ ପରେ ହେବ ଦେଶର ଦ୍ୱିତୀୟ ରାଜ୍ୟ। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜର ସ୍ଥାନ ସଂରକ୍ଷଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଏହି ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା କାର୍ଯ୍ୟକାରୀ ହେଲେ ତାମିଲନାଡ଼ୁ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ହେବ। ଆମେ ଜାଣୁ, ତାମିଲନାଡ଼ୁ ସରକାର ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ମେଡିକାଲ କଲେଜରେ 7.5% ସ୍ଥାନ ସଂରକ୍ଷଣ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ଆମ ଓଡ଼ିଶା ମଧ୍ୟ କେତେ ପରସେଣ୍ଟ ରିଜର୍ଭେସନ ରଖିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଏହି ତାମିଲନାଡ଼ୁ ପରେ ଆମ ରାଜ୍ୟ ଦ୍ୱିତୀୟ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ରିଜର୍ଭେସନ କ୍ଷେତ୍ରରେ। ତେଣୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତ କରିଛନ୍ତି, ସେ ଖୁସି ଥିଲେ ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ କରିବା ପାଇଁ ପ୍ରସ୍ତାବ ଆସିଛି ବୋଲି। ସେହିପରି ବ୍ୟାକୱାର୍ଡ କ୍ଲାସେସ୍ ସର୍ଭେ ସମ୍ପର୍କରେ ମଧ୍ୟ ବହୁତ ଭଲ ପ୍ରସ୍ତାବ ଆସିଛି। ତେବେ this proposal is most helpful for government school children. Really, it is very important news. Thank you, friends. Please subscribe my channel and press the bell icon. See you again soon.